ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ବଡ଼ମାନକେ ମୋର୍ ନମସ୍କାର, ସାନମାନକେ ମୋର୍ ଖୁବ୍ ସାରା ଭଲ ପାଇବା। ଆଉ ଆଜ୍ ମୁଇଁ କରୁଛେଁ ଓଉ ଖଟା। କାହାକୁ ସବୁ ଓଉ ଖଟା ଭଲ ଲାଗ୍ସି, ମୋତେ କମେଣ୍ଟରେ ଜଣାବେ। ଆଉ ସମସ୍ତେ ଓଉ ଖଟା କରି ଜାନସନ୍, ତଥାପି ମୁଇଁ କେନ୍ତା କରୁଛେଁ ଯେ ଦେଖୁନ୍। ଆଜ୍ ସହଜ ଉପାୟରେ କରବି। ଓଉକୁ କାଟିକିରି ଏଇଟା ସିଝେଇକି ରଖିଦେଇଛେଁ, ତାକୁ ଟିକେ ଛେଚି ଦେଇଛେଁ। ଆଉ ଏବେ ଫୁଟଣ ଟିକେ ପକେଇଦେମା। ଫୁଟଣ ଟିକେ ପକେଇଦେମା। ତେଲଟା ପକେଇକିରି କଡ଼େଇ ତତେଇ ଆଗୁନୁ ଗରମ କରିକି ରଖିଥିଲି। ଦେଖୁନ୍, ଫୁଟଣ ଟିକେ ଫୁଟିଗଲା ବାଦ ମିସ୍ ଭେସୁଙ୍ଗା ପତ୍ର ଟିକେ ପକେଇଦେମା। ଏଇଟା ଅପସନାଲ୍, ଯାହାର ଇଚ୍ଛା ସେ ପକାବା, ଯାହାର ଇଚ୍ଛା ପକେଇ ବି ପାରେ, ନି ବି ପକେଇ ପାରେ, ଏଇଟା ଅପସନାଲ୍। ପକେଇଦେଲି, ଫୁଟଣ ବି ହେଇଗଲା। ଏବେ ଆମେ ଓଉକୁ ପକେଇଦେବା। ଟିକେ ତାକୁ କଷିଲା ଭଳିଆ କରିଦେଇକି କଷି ହେଲା ବାଦ ଚିନି ଟିକେ ପକେଇଦେମା ଆଉ ସୋରିଷ ବାଟଣ ଟିକେ ପକେଇଦେଇ ତାପରେ ଓହ୍ଲେଇଦେମା। ବହୁତ ଜଲ୍ଦି ଓଉ ଖଟା ହେଇଯାଇସି, ଟାଇମ୍ ବିଲକୁଲ ନାଇଁ ଲାଗେ। ମୋର୍ ଶ୍ୱଶୁର ଆଡ଼େ ଏଇଟା ବହୁତ ଖାଏସନ୍। କଟକରେ ବହୁତ ଓଉ ମିଲ୍ସି, ଏଠି ଟିକେ କମ୍। ଟାଉନ୍ ଯିବାର୍ ଲାଗି ପଡ଼୍ସି ଓଉ ଟିକେ ଆନବାର୍ ଲାଗି। ସିଆଡ଼େ କିନ୍ତୁ ପ୍ରାୟ ସମସ୍ତଙ୍କ ବାଡ଼ିରେ ବି ଥିସି ଓଉ। ଆମର ଏଠି ନି ମିଲବାର୍ ସୁନ୍ଦରଗଡ଼େ। ଏ ଟାଉନ୍ ଯାଇଥିଲେ ଆଉ ଆଣିକିରି ଆସିଲେ ଓଉ। ଆହୁରି ବହୁତ ଓଉ ଅଛେ। ଏଇଟା ମୁଇଁ କାଲି ପରଦିନ ନେଲେ କରବି। ଆଉ କାର୍ତ୍ତିକ ମାସ ଆସିଲେ ଆମର ଡେଲି ଓଉ ଖଟାଟା ପ୍ରାୟ ଡାଲମାରେ ବି ଆମେ ପକାସୁଁ ଓଉ। ବହୁତେ ଓଉ ଆନଛନ୍। ଆଉ ହବିଷ ଡାଲମା ହେଲେ ଓଉଟା ନିହାତି ଦରକାର ପଡ଼୍ସି। କାର୍ତ୍ତିକ ମାସଟା ସାରା ତ ଆମେ ଅରୁଆ ହିଁ ଖାଇସୁଁ। କୁମାର ପୂର୍ଣ୍ଣିମାରୁ ଆରମ୍ଭ ହେଇଯିବା କାର୍ତ୍ତିକ ମାସ, ସେତେବେଳେ ଓଉର ନିହାତି ଆମର ଦରକାର ପଡ଼୍ସି। କାହାର ବାଡ଼ିରେ ଓଉ ଅଛି, ଆମକେ ପଠେଇଦେବେ ଟିକେ। ଆଉ ପାଣି କଖାରୁ ଅଛି ହେଲେ ବି ପଠେଇଦେବେ, ଆମେ ଖାଇସୁଁ। ବହୁତ ଲୋକ ଇନେ ସୁନ୍ଦରଗଡ଼ରେ ପାଣି କଖାରୁ ନି ଖାଉନ୍, ବାକି ଆମେ କାର୍ତ୍ତିକ ମାସ ହେଲେ ଆମେ ଖାଇସୁଁ। ହେଇଗଲା। ଏବେ ଟିକେ ଚାଲୁନ୍ ଚିନି ଟିକେ ପକେଇଦେମା। ଦେଖୁନ୍, ଚିନି ଆମର୍ ବେଶୀ ଟିକେ ଦରକାର ପଡ଼୍ସି। ଯାହା ଯେତ୍କି ଚିନି ଖାଏସ ସେ ସେତ୍କି ଦେବା। ଚିନି ନି ପଡ଼ଲେ ଆମର୍ କେହି ଖଟା ନି ଖାନ୍। ଆଉ ଯିଏ ବିନା ଇଏଥି ଖାଇପାରବା ବେଲେ ଭଲ୍। ଆମ କଟକ ସାଇଡ଼୍ ସବୁବେଳେ ସବୁଥି ଚିନି ପକାସନ୍, କିନ୍ତୁ ସୁନ୍ଦରଗଡ଼ରେ ତ ଏନ୍ତା ନାଇଁ। ଆମର୍ ଡାଲି ଚିନି, ତରକାରୀ ଚିନି, ସବୁ ଚିନି ହିଁ ଦରକାର। ଚିନି ନଡ଼ିଆ ଟିକେ ହେଇଥିଲେ ବହୁତ ବଢ଼ିଆ। ଡାଲମା ବି ଇଏ ଖଟା ବି ସବୁଥିରେ ଆମର ଚିନି ହିଁ ଦରକାର। ଡାଲି, ହରଡ଼ ଡାଲି କଲେ ବି ଆମର ଚିନି ନିହାତି ଦରକାର।
ଖଟା ମିଠା ଟିକେ କରିକିରି ଡାଲି ବି କରସୁଁ। ଆଉ ଏଟା ଚାଲିଛେ, ଖଟା ବି ହେବା ହେବା ହେଇଗଲାନ, କଷି ହେଇଗଲା। ଓ ଆମର୍ କଷି ପୁରା କଷି ହେଇଗଲାନ, ତାର ମାନେ ଠିକ୍ ସେ ହେଇଗଲା, ତାର ପାଗ ହେଇଗଲାନ। ଏବେ ଆମେ ପକେଇଦମା ଟିକେ ସୋରିଷ, ସ୍ଲାଇଟ୍ ଟିକେ ସୋରିଷ ବାଟଣ ଦେବ, ବେଶୀ ଦେଲେ ଭଲ୍ ନି ଲାଗେ। ଏଇଟା ମୁଇଁ ଅଧିକା ବାଟି ଦେଇଛେଁ, ବାକି ଏତିକି ନି ଦିଏ ମୁଇଁ। ଟିକେ ବାଟି ନି ହୁଏ ନା ଗ୍ରାଇଣ୍ଡରରେ କମ୍ଟା ବେଲେ ଏଥିରେ ବାଟି ଦେଇଛେଁ ଟିକେ। ହେଇଗଲା। ଲୁଣ ସିଝେଇଲା ବେଲେ ପକେଇଥିଲି, ଏବେ ଟିକେ କମ୍ ପଡ଼ବା। ମୋର୍ ଝିଅକେ ତ ଖଟା ବହୁତ ପସନ୍ଦ ନା ମା? କିଏ ଖାଇବ ଖଟା ମତେ?
କିଏ ଖାଇବ ଓଉ ଖଟା ମତେ କମେଣ୍ଟରେ କହିବ। ମତେ ଓଉ ଖଟା ବହୁତ ଭଲ ଲାଗେ। ମତେ ବି ସବୁଠୁ ବହୁତ।
ସେ ଓଉ ଖଟା ହେଲା ମାନେ ଭାରି ପ୍ରିୟ ତାଙ୍କର, ଦୁଇ ଜଣଙ୍କର, ଦୁଇ ଭାଇ ଭଉଣୀଙ୍କର। ଆଉ ଆପଣମାନକେ ବି ଓଉ ଖଟା ଯଦି ଭଲ ଲାଗ୍ସି, ଲାଇକ୍, କମେଣ୍ଟ, ସେୟାର କରିକିରି ମୋତେ କହିବେ। ଆଉ କମେଣ୍ଟ ତ ନିହାତି ବତାବେ। ଆଉ ଯିଏ ନୂଆ ଅଛନ୍, ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିବା।